ରୋଜାଲିନ ସାହୁ ଅମର ରହେ, ରୋଜାଲିନ ସାହୁ ଅମର ରହେ, ରୋଜାଲିନ ସାହୁ ଅମର ରହେ, ରୋଜାଲିନ ସାହୁ ଅମର ରହେ।
କେଉଁଝର ଜିଲ୍ଲାର କୁନି ସମାଜସେବୀ ୰ନୈନା ତଥା ରୋଜାଲିନ ସାହୁ, ଯିଏ କିଛି ଦିନ ପୂର୍ବରୁ ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ଏସସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ସମଗ୍ର ରାଜ୍ୟର ସମାଜସେବୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ଏନେଇ ଅନେକ ସ୍ଥାନରେ କଟକ, ବାଲେଶ୍ଵର, ଅନୁଗୋଳ, ଯାଜପୁର ପ୍ରଭୃତି ଜିଲ୍ଲାରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସମାଜସେବୀଙ୍କ ଦ୍ୱାରା ରୋଜାଲିନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ସେହି କ୍ରମରେ ଆଜି କେନ୍ଦୁଝର ସମାଜସେବୀ ମହାସଂଘ ପକ୍ଷରୁ ପାଖାପାଖି 100 ଜଣ ସ୍ୱେଚ୍ଛାସେବୀଙ୍କ ସାମୂହିକ ଉଦ୍ୟମ କ୍ରମେ ଏକ ଶୋକସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରି ରୋଜାଲିନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। କେଉଁଝର ପୁରୁଣା ବଜାର ଅନ୍ତର୍ଗତ ମାଉସୀ ମା ମନ୍ଦିର ନିକଟରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହୋଇ କେଉଁଝର ଜିଲ୍ଲାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଶେଷ ହୋଇ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ସାମୂହିକ ନିରବ ପ୍ରାର୍ଥନା କରାଯାଇଥିଲା।
ଆଜି ଏଠି ଯେଉଁ ଆମର ବିଗତ ଦିନରେ କିଛି ଦିନ ପୂର୍ବରୁ ଯେଉଁ କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ଚେହେରା, ଯିଏକି କୁନି ସମାଜସେବୀ ୰ନୈନା, ଯାହାଙ୍କ ନାଁ ହେଉଛି ରୋଜାଲିନ ସାହୁ, ତାଙ୍କର ଅକାଳ ବିୟୋଗ ପରେ ରାଜ୍ୟବ୍ୟାପୀ ଗୋଟେ ଚର୍ଚ୍ଚାକୁ ଆସିଛି। ଆଉ ସେଇ ସନ୍ଦର୍ଭକୁ ନେଇକି ଆଜି ଆମେ କେନ୍ଦୁଝର ସମାଜସେବୀ ମହାସଂଘ ପକ୍ଷରୁ ଆଜି ଏଇ କେନ୍ଦୁଝର ଆମର ଯେଉଁ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ସେଇ ପରିପ୍ରେକ୍ଷୀରେ ବହୁତ ଅନେକ ସଂଗଠନ, ବହୁତ ସ୍ୱେଚ୍ଛାସେବୀ ଯେଉଁମାନେ ସମାଜସେବୀ ହିସାବରେ ପହଞ୍ଚିଛନ୍ତି ଏଠି ଆଜି। ଆଉ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଆଜି ବଳଦେବଜୀଉଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ଶାନ୍ତି।